ମାଧୁରୀ, ମୁଁ ତମକୁ ପଚାରୁଛି ନା, କୁହ, କାହା ସାହସରେ ତମେ ମତେ ଧୋକା ଦେଇଛ? କୁହ, କୁହ, ଏସବୁ କିଏ କରିଛି?
ମୁଁ କରିଛି ଏସବୁ।
ସେ ବେକାର କଥାବାର୍ତ୍ତା ବନ୍ଦ କର, ସିଧା କହ, ରାନୀ କୁଆଡ଼େ ଗଲେ?
ରାନୀଙ୍କ କଥା ତମେ ଚିନ୍ତା କରନି ରାଘବ ବାବୁ, ସେ ଯୋଉଠି ବି ଅଛନ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଆଣ୍ଡ thanks two ଗଡ୍, ମୁଁ ତମର ଆଉ ଗୋଟେ ମ୍ୟାରେଜ କରିବାରେ ସକ୍ସେସ୍ ହେଇଗଲି, ସେ ପୁଣି ତମର ପୁରୁଣା ସ୍ତ୍ରୀ ମାଧୁରୀଙ୍କ ସହିତ।
ତମେ ଶତ୍ରୁ, ତମେ ସମସ୍ତେ ମୋ ଶତ୍ରୁ। ଆଉ ତମେ ଏମାନଙ୍କ ସାଙ୍ଗରେ ମିଶି ମତେ ଧୋକା ଦେଲ ତମେ। ମାଧୁରୀ, ମୁଁ ତମକୁ ଲାଇଫ୍ ଦେଇଛି, ତମକୁ ବଞ୍ଚିବାର ରାହା ଦେଇଛି, ଆଉ ତମେ ମୋ ଲାଇଫ୍ ମୋ ଠାରୁ ଛଡ଼େଇ ନେଲ। ନାଇଁ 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 ନାଇଁ, ତମକୁ ମୋର ଆଗରୁ ଚିହ୍ନିବାର ଥିଲା। ତମ ସମସ୍ତଙ୍କୁ ଆଗରୁ ଚିହ୍ନି ତମ ସମସ୍ତଙ୍କ ଠାରୁ ମତେ ଆଲର୍ଟ ରହିବାର ଥିଲା। ମାଧୁରୀ, ମାଧୁରୀ, ଚୁପ୍ ରୁହନି, କିଛି କୁହ। How dare you Madhuri, ତମର ଏତେ ସାହସ, ତମେ ଶେଷରେ ମତେ ଧୋକା ଦେଲ। ତମେ କାହା ସାହସ, କାହା ସାହସରେ ତମେ ମତେ ଧୋକା ଦେଇଛ? କୁହ, କୁହ। ରାଜ, ଏ ରାଜ, ରାଜ, କୁଆଡ଼େ ଗଲୁ ରାଜ? ଏ ରାଜ, ମୋ ଡାକ ତତେ ଶୁଭୁଛି ନା ନାଇଁ? ଆରେ କୋଉଠି ଲୁଚିଛୁ, ବାହାରିଆ। ରାନୀ, ରାନୀ, କୋଉଠି ଅଛ? ମୋ ସାମ୍ନାକୁ ଆସ।
Raghav, Raghav, control yourself.
ବାସ୍ ଜିଜୁ, ବାସ୍ ବାସ୍। ମୋର ରାଜ ସାଙ୍ଗରେ କଥା ହେବାର ଅଛି, ମୋର ରାନୀ ସାଙ୍ଗରେ କଥା ହେବାର ଅଛି। ରାନୀ, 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 କୁଆଡ଼େ ଗଲ? ମୋ ସାମ୍ନାକୁ ଆସ। ଏ ମାଧୁରୀ, କୁହ, ଏସବୁ କିଏ କରିଛି? ମାଧୁରୀ, ମୁଁ ତମକୁ ପଚାରୁଛି ନା, କୁହ, କୁହ ମାଧୁରୀ, ଏ କାମ କିଏ କରିଛି? ମାଧୁରୀ, ତମେ ଜାଣିଛ ମୋର ସହିବାର ଶକ୍ତିଟା ବହୁତ କମ୍, ତାପରେ ବି ତମେ ମତେ ଧୋକା ଦେଲ। କିଏ ସବୁ କାମ କରିଛି କୁହ ମାଧୁରୀ, କିଏ ସବୁ କାମ କରିଛି? କିଏ?
ମୁଁ କରିଛି ଏସବୁ।
ମୁଁ କରିଛି ଏସବୁ ରାଘବ ଉପାଧ୍ୟାୟ, ମୁଁ ରାଜ ଜୟଶଙ୍କର, ମୁଁ କରିଛି ଏସବୁ। ଅଛି କିଛି କହିବାକୁ?
ଭାଇ, ଭାଇ, ପ୍ଲିଜ ତମେ ଏବେ ଏ କଥା କୁହନି କି ତମେ ସେ ମିଡିଲ କ୍ଲାସ୍ ରାନୀକୁ ଭଲ ପାଅ। ସେଥିପାଇଁ ତମେ ତାକୁ ଆଉ କାହା ସହିତ ବାହା ହେବାର ଦେଖି ନପାରି ଏସବୁ କରୁଛ।
ଜାଣିଥିଲି, ମୁଁ ଜାଣିଥିଲି ରାଜବାବା, ଏକା ତୁ ହିଁ ଏ ଦୁନିଆରେ ଗୋଟିଏ ପିଲା ଯିଏକି ମୋ ରାନୀର ଏଇ ବର୍ବାଦର କାରଣରୁ ରକ୍ଷା କରିପାରିବ। ତୁ 100,000 ବର୍ଷ ବଞ୍ଚ ରାଜ, ମୋ ଜୀବନର ସବୁ ପୁଣ୍ୟ ତତେ ହିଁ ଲାଗିଯାଉ। ଦେଖିଲୁ ତ ସୁରେଶ, ଜଙ୍ଗଲରେ ବହୁତ ଗୁଡ଼ିଏ ଜୀବ ବାସ କରନ୍ତି, ହେଲେ ତାଙ୍କ ଭିତରେ ଜଣେ ରାଜା ହେଉଛି ସିଂହ। ସିଂହର ଛୁଆ ସେ। ସେ କଥାକୁ ଆଜି ସେ ସମସ୍ତଙ୍କ ଆଗରେ ପ୍ରମାଣ କରି ଦେଖେଇଦେଲା। ଆରେ ରାଜକୁ ରାନୀ ଯୋଗ୍ୟ, ତୁ କଣ ମୋ ରାନୀକୁ ବାହା ହବୁ?
ଏ ବୁଢ଼ୀ, ଭଲରେ କହୁଛି, ପାଟି ଚୁପ୍ କର। ଏ ରାଘବ ଉପାଧ୍ୟାୟକୁ ତୁ ଚିହ୍ନିନୁ, ଚିହ୍ନିନୁ ତୁ?
ଏଇ ଜେଜେମା ମୋର ସିଏ। ତମେ ଲଣ୍ଡନରୁ ଆସିଛ ନା? କାହା ସହିତ କେମିତି ଶିଷ୍ଟାଚାରରେ କଥାବାର୍ତ୍ତା କରାଯାଏ ସେତିକି ବି ଶିଖିନ?
ରାଖୀ, ତୁ ଚୁପ୍ ରହ। ରାଘବ ମାମୁକୁ ଯିଏ ବାହା ହବା କଥା ତାର ଦେଖା ନାହିଁ, ତୁ ତାଙ୍କୁ ଶିଷ୍ଟାଚାର ଶିଖଉଛୁ। ଯା ଦେଖ ତ ଦିଦି କୁଆଡ଼େ ଗଲା, ଆଉ ଜଲ୍ଦି ତାକୁ ଏଠିକି ନେଇକି ଆ।
ପ୍ରୀତି, ମୁଁ ଖୁସି ହେବି ତୁ ଯଦି ଏସବୁ ଭିତରେ ନିଜକୁ ସାମିଲ ନ କରିବୁ।
କିନ୍ତୁ ଭାଇ।
ମୁଁ କହିଲି ନା ଚୁପ୍ ରହ ତୁ। ଏଠି ଏ ରାଘବର ଅସଲ ଚେହେରା କେହି ବି ଜାଣିନାହାନ୍ତି, ଆଉ ସେ ସବୁ ରହସ୍ୟ ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ଖୋଲିବାକୁ ଯାଉଛି।
ରାଜ!
ନାହିଁ ମା, ଆଜି ମୁଁ କାହାରି କଥା ଶୁଣିବିନି, କାହା କଥା ନୁହେଁ। ଆଜି ଏ ରାଘବର ପ୍ରକୃତ ପରିଚୟ ତମକୁ ଜାଣିବାକୁ ପଡ଼ିବ। ଏ କୌଣସି ଅଜବ ଜନ୍ତୁ ନୁହେଁ କି କୋଉ ଜଙ୍ଗଲର ରାଜା ବି ନୁହେଁ, ଇଏ ତ ଗୋଟିଏ ନୀଳବର୍ଣ୍ଣ ଶୃଗାଳ, ଯାହାର ଅସଲ ମୁଖା ଖୋଲିଗଲା ପରେ ତମେ ନିଜେ ବି ତାକୁ ଘୃଣା କରିବ।
କିନ୍ତୁ ରାଜ!
ନାହିଁ ମା, ଏ ସମୟରେ ଆମେ ତାଙ୍କୁ ସପୋର୍ଟ କରିବା ଉଚିତ ନୁହେଁ, ବରଂ ଏଇ ସମୟରେ ତାଙ୍କର ଏ ଭୟଙ୍କର ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ଦରକାର।
ଏ ରାଜେଇ, ସେ ବେକାର କଥାବାର୍ତ୍ତା ବନ୍ଦ କର। ସିଧା କହ, ରାନୀ କୁଆଡ଼େ ଗଲେ, କହ କହୁଛି।
ରାନୀଙ୍କ କଥା ତମେ ଚିନ୍ତା କରନି ରାଘବ ବାବୁ, ସେ ଯୋଉଠି ବି ଅଛନ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଆଣ୍ଡ thanks two ଗଡ୍, ମୁଁ ତମର ଆଉ ଗୋଟେ ମ୍ୟାରେଜ କରିବାରେ ସକ୍ସେସ୍ ହେଇଗଲି, ସେ ପୁଣି ତମର ପୁରୁଣା ସ୍ତ୍ରୀ ମାଧୁରୀଙ୍କ ସହିତ।
କ'ଣ କହିଲୁ? ମାଧୁରୀ ରାଘବର ସ୍ତ୍ରୀ?
ହଁ ବାପା, ମାଧୁରୀ ଏ ରାଘବର ବିବାହିତା ସ୍ତ୍ରୀ।
ଚୁପ୍ କର ରାଜ। ମାଧୁରୀ ମୋ ୱାଇଫ ନୁହନ୍ତି। ଦିଦି, ଦିଦି, ତୁ ୟା କଥାକୁ ବିଶ୍ୱାସ କରୁଛୁ? ତୁ ୟା କଥାକୁ ଜମା ବିଶ୍ୱାସ କରନା। ମାଧୁରୀ ମୋ ସ୍ତ୍ରୀ ନୁହନ୍ତି। ମାଧୁରୀର ମୋର ସମ୍ପର୍କ କ'ଣ ସେଦିନ ତ ଆମେ ତୋ ସାଙ୍ଗରେ କ୍ଲିୟର କରି ସାରିଛୁ ନା? ନିଜେ ମାଧୁରୀ ସମସ୍ତଙ୍କ ଆଗରେ କହିଛନ୍ତି ତାଙ୍କର ମୋର ସେମିତି କିଛି ଖରାପ ସମ୍ପର୍କ ନାହିଁ, ବରଂ ସେ ମୋ ଭାଉଜ। ହେଲେ ରାଜ ଆଜି କ'ଣ କଲା? ମୋ ଭାଉଜଙ୍କୁ ବେଦିରେ ବସାଇ ମୋ ସାଙ୍ଗରେ ବାହା କରିଦେଲା, ଆଉ ସେଇଟା ପୁଣି ରାନୀଙ୍କ ପାଇଁ।
ଏ ରାଜ ମତେ ବର୍ବାଦ କରିଦେବାକୁ ଚାହୁଁଛି ଦିଦି। ଦିଦି, ଦିଦି, ତୁ ମୋ କଥାକୁ ବିଶ୍ୱାସ କର।
ଆଚ୍ଛା, ମୁଁ ତୋତେ ବର୍ବାଦ କରିଦେବାକୁ ଚାହୁଁଛି?
ଦେଖୁଛୁ, ଦେଖୁଛୁ ଦିଦି, ସେ ମତେ କେମିତି ବ୍ୟବହାର କରୁଛି ଦେଖୁଛୁ?
ବହୁତ ହେଇଗଲା ଏସବୁ, ବହୁତ ହେଇଗଲା ତୋର ଏ ନାଟକ।
କ'ଣ ବହୁତ ହେଇଗଲା? ଏଠି ଯାହା ସବୁ ଘଟୁଛି ସବୁ ତୁ କରୁଛୁ, ଆଉ ମତେ କହୁଛୁ ବହୁତ ହେଇଗଲା, ମୁଁ ନାଟକ କରୁଛି।
ରାଜ, ତୁ ତୋର ରାଗକୁ କଣ୍ଟ୍ରୋଲ କର।
କାହିଁକି କଣ୍ଟ୍ରୋଲ କରିବ? ରାଜ ଯଦି କିଛି କହିବା ପାଇଁ ଚାହୁଁଛି ତାହେଲେ ସେ କହୁ, ତା କଥା ବି ଶୁଣିବା ଦରକାର।
ଜିଜୁ, ସିଏ ଯାହା କହୁଛି ଭୁଲ କହୁଛି, ମିଛ କହୁଛି ମୋ ନାଁରେ। ସିଏ ଜାଣି ଶୁଣି ଏସବୁ କରୁଛି ଜିଜୁ, ମତେ ବଦନାମ କରିବା ପାଇଁ, ମତେ ବର୍ବାଦ କରିବା ପାଇଁ ସେ ଜାଣି ଶୁଣି ଏସବୁ କରୁଛି। ଆଉ ଏ କଥା ବି ପ୍ରୁଫ୍ ହେଇସାରିଛି। ଯେତେବେଳେ ବି ରାନୀଙ୍କ ସାଙ୍ଗରେ ମୋର କିଛି ଫଙ୍କସନ୍ ହେବାକୁ ଯାଉଛି, ସେତେବେଳେ ସେ ପ୍ରୋବ୍ଲେମ ଠିଆ କରିଦେଉଛି। ରାଜ, ରାଜ, ତୁ ମୋ ଭଣଜା, ଆରେ ମୁଁ ତୋର ମାମୁଁ, ତୋର ମୋ ଉପରେ କ'ଣ ଏମିତି ରାଗ ଅଛି ଯେ ତୁ ଏମିତି ସବୁ କାମ କରୁଛୁ? କାହିଁକି ଏ ନାଟକ କରୁଛୁ?
ନାଟକ ମୁଁ କରୁନି ରାଘବ ଉପାଧ୍ୟାୟ, ନାଟକ କରୁଛୁ ତୁ।
ରାଜ!
ଦିଦି, ଦିଦି, ମୁଁ ଆଉ ପାରିବିନି, ଏଣି ତୁ ରାଜକୁ ବୁଝା। ୟାରି ପାଇଁ ଏ ଘରେ ଅନେକ ଥର ବେଜିତ ହେଇସାରିଲେଣି, ଆଉ ଆଜି ଭୁଲର ସୀମା ଟପି ଯାଇଛି ସିଏ। ଯିଏ ମୋ ଭାଉଜ, ମୋ ମା ସମାନ, ତାଙ୍କୁ ସେ ବେଦୀରେ ବସେଇ ମୋ ସାଙ୍ଗରେ ବାହା କରିଦେଇଛି। ଏବେ ତୁ କହ ଦିଦି, ରାଜ ଯାହା ସବୁ କରୁଛି କ'ଣ ଠିକ କରୁଛି? ଦିଦି, ଦିଦି, ତୁ ସବୁବେଳେ ରାଜ ସାମ୍ନାରେ ଚୁପ୍ ରହିଛୁ, ହେଲେ ଆଜି ମୋ ପାଇଁ ତୋତେ କିଛି କହିବାକୁ ପଡ଼ିବ ଦିଦି। ଆଚ୍ଛା ଦିଦି, ରାନୀଙ୍କ ସାଙ୍ଗରେ ମୋର ବାହାଘର ଠିକ ହବାଠାରୁ ତୁ ସବୁବେଳେ ସବୁ ମୁହୂର୍ତ୍ତରେ ମୋ ସାଙ୍ଗରେ ଅଛୁ। ତୁ ତ ଜାଣିଛୁ ଆମେ କୋଉ ପରିସ୍ଥିତିର ସାମ୍ନା କରିଛୁ ବୋଲି, ତେଣୁ ତୋତେ ମୋ ପାଇଁ ଆଜି ମୁହଁ ଖୋଲିବାକୁ ପଡ଼ିବ ଦିଦି।
ରାଜ, ରାନୀ ବଦଳରେ ମାଧୁରୀକୁ ବେଦିକି ଆଣିବା ଏସବୁ ତୁ କରିଛୁ ନା ଆଉ କିଏ?
ହଁ ମା, ଏସବୁ ମୁଁ କରିଛି, ଆଉ ମୁଁ ହିଁ ମାଧୁରୀଙ୍କୁ ବୋହୂ ବେଶରେ ବେଦୀକୁ ଆଣିଛି।
କାହିଁକି, କାହିଁକି ଏସବୁ କଲୁ? ବାହାଘର ଗୋଟେ ପିଲା ଖେଳ ନୁହେଁ, ଏ କଥା ତୁ ଭଲ ଭାବରେ ଜାଣିଛୁ। ରାଘବର ବାହାଘର ରାନୀ ସହିତ ହେବାର ଥିଲା, ହେଲେ ଏସବୁ ତୁ କାହିଁକି କଲୁ? କାହିଁକି?
ମା, ମୁଁ
ନା, ତୁ ମୋର ବିଶ୍ୱାସ ଆଉ ଭରସାର ବହୁତ ଫାଇଦା ଉଠେଇଦେଲୁ। ଥରେ ନୁହେଁ, ଦିଥର ନୁହେଁ, ବାର ବାର ତୁ ଏମିତି ଫାଇଦା ଉଠେଇଛୁ, ଆଉ ସବୁଥର ଶେଷରେ ତୁ ହିଁ ଭୁଲ ପ୍ରମାଣିତ ହେଇଛୁ। କହ ରାଜ, କାହିଁକି ଏମିତି କଲୁ? କାହିଁକି? ମୁଁ ଭାବିଥିଲି ରାଘବ ଆଉ ତୋ ଭିତରେ ଯୋଉ ମତ ମତାନ୍ତର ଅଛି ସବୁ ଶେଷ ହେଇଯାଇଛି, କିନ୍ତୁ ମୁଁ ତ ଏବେ ଦେଖୁଛି ତୁ ସେ ରାଗ ରଖିକି ରାଗ ପଛରେ ପଡ଼ିଯାଇଛୁ। କହ ରାଜ, କାହିଁକି ଏସବୁ କଲୁ ତୁ? କାହିଁକି?
ଯୋଉ ଲୋକକୁ ତମେ ଏତେ ମହାନ ଭାବୁଛ, ସେ ଏଥିପାଇଁ ଯୋଗ୍ୟ ହିଁ ନୁହେଁ। ଯୋଉଦିନ ପ୍ରଥମ ଥର ପାଇଁ ଏ ରାନୀଙ୍କ ସହିତ ଦେଖା ହେଇଥିଲା, ସେଇ ଦିନଠୁ ଏ ଲୋକ ଉପରେ ମୋର ସନ୍ଦେହ ଆସିଛି, ଆଉ ସେଇ ଦିନଠୁ ଏ ଲୋକ ପଛରେ ମୁଁ ଛାଇ ଭଳି ଲାଗି ରହିଛି ମା। ଆଉ ୟାଙ୍କ ଉପରେ ସନ୍ଦେହ ମୋର ସେଇଦିନ ବଢିଗଲା ଯୋଉଦିନ ପ୍ରଥମ ଥର ପାଇଁ ରାନୀଙ୍କ ଘର ଆଗରେ ମୁଁ ୟାଙ୍କୁ ମାଧୁରୀଙ୍କ ସହିତ ଦେଖିଥିଲି। ଆଉ ତାପରେ ମୁଁ ଏଇ ଲୋକକୁ ମାଧୁରୀଙ୍କ ସହିତ ହୋଟେଲ ରୁମରେ ବି ଦେଖିଥିଲି, ସେ ପୁଣି ଛି ଛି ଛି, ଅସଂଯତ ଅବସ୍ଥାରେ। କିନ୍ତୁ ଏ ଲୋକର ଭାଗ୍ୟ ଖୁବ୍ ଭଲ, ସେଦିନ ସେ ରାନୀଙ୍କୁ ଢାଲ କରି ସମସ୍ତଙ୍କ ଆଗରେ ଭଲ ବୋଲି ପ୍ରୁଫ୍ କରିଦେଲା, ଆଉ ମୁଁ କିଛି ବି ପ୍ରମାଣ ଦେଇପାରିଲିନି। ସେଇ ଦିନଠୁ ମୁଁ ପ୍ରମାଣ ଖୋଜି ଚାଲିଛି ମା, ବହୁତ ଖୋଜିଛି, ଆଉ ମୋତେ ପ୍ରମାଣ ମିଳିଲା। Yes, I got the proof. ସେ ପୁଣି କୋଉଠୁ? ମାଧୁରୀଙ୍କ ଘର। ଏନଗେଜମେଣ୍ଟରେ ଯେଉଁ ସବୁ ରୋମାଣ୍ଟିକ ଫଟୋ ପ୍ରୋଜେକ୍ଟରରେ ଦେଖାଇଥିଲା ମନେ ଅଛି? ସେଇ ସବୁ ଫଟୋ ଥିଲା ୟାଙ୍କ ଏଗେନଷ୍ଟରେ ପ୍ରୁଫ୍। ୟାଙ୍କ କଥା ତ ସେଇଦିନ ହିଁ ସରିଥିଲା ମା, କିନ୍ତୁ ଠିକ୍ ସମୟରେ ସେଠି ମାଧୁରୀ ଆସି ପହଞ୍ଚିଗଲେ ଆଉ ନିଜକୁ ରାଘବର ଭାଉଜ ବୋଲି କହି ମ୍ୟାଟରକୁ ସଲ୍ଭ କରିଦେଲେ। And again my bad luck, ମୁଁ ୟାଙ୍କୁ ଭୁଲ ବୋଲି ପ୍ରୁଫ୍ କରିପାରିଲିନି ଆଉ ରାନୀଙ୍କ ସହିତ ତାଙ୍କର ଏନଗେଜମେଣ୍ଟ ହେଇଗଲା। କ'ଣ ମାଧୁରୀ ମ୍ୟାଡ଼ାମ, ମୁଁ ଯାହା କହୁଛି ସେସବୁ ସତ ନା ମିଛ? ସେଦିନ ହୋଟେଲରେ ରାଘବାବୁଙ୍କ ସହିତ ତମେ ଥିଲ, ଏକଥା ସତ ନା ମିଛ? ତମ ସହିତ ଏ ଲୋକର ଫଟୋ, I mean romantic ଟାଇପ୍ର ଫଟୋ ଯାହା ସବୁ ସମସ୍ତେ ଦେଖିଥିଲେ, ସେସବୁ ସତ ନା ମିଛ? ରାଘବ ବାବୁ, କାହିଁକି ଏକଥା ଆଜି ପର୍ଯ୍ୟନ୍ତ ଲୁଚେଇଥିଲା ସମସ୍ତଙ୍କ ଆଗରେ? ହଁ, ମାଧୁରୀଙ୍କ ସହିତ ତମର ବାହାଘର ହେଇସାରିଛି, ଏକଥା କାହିଁକି ଲୁଚେଇଥିଲ? ମା, ମୁଁ ଅନେକ ଥର ଏ ଲୋକ ବିଷୟରେ ତମ ଆଗରେ ସବୁ ସତ କଥା କହିବାକୁ ଚେଷ୍ଟା କରିଛି, କିନ୍ତୁ ସବୁଥର ଏ ଲୋକ କିଛି ନା କିଛି ମିଛ ସତ କହି କନଭିନ୍ସ କରିଦେଇଛି କି ସେ ନିର୍ଦ୍ଦୋଷ।
ଏ ରାଜେ, ତୁ ଏ ପୁରୁଣା କାହାଣୀ କହି ମତେ ଆଉ ଭୁଲ ପ୍ରମାଣିତ କରିବା ପାଇଁ ଚେଷ୍ଟା କର ନା, କାହିଁକି ନା ଅତୀତରେ ତୁ ଯାହା ସବୁ କହିଛୁ ଶେଷରେ ତୁ ହିଁ ଭୁଲ ବୋଲି ପ୍ରମାଣିତ ହେଇଛୁ। ଦେଖ, ମୋ ଏଗେନଷ୍ଟରେ ତୁ ଯେତେବେଳେ ଯାହା ବି କହିଛୁ, ମୁଁ କେବେ ତୋ ଉପରେ ରାଗିଛି, ତୋ ଉପରେ ଚିଲେଇଛି, ଅଭିମାନ କରିଛି, କେବେ କିଛି କହିଛି? ହେଲେ କାହିଁକି ନା, କାହିଁକି ତୁ ମୋ ପଛରେ ପଡ଼ିଛୁ, କାହିଁକି?
ବାସ୍, ସରିଗଲା ତମ ମେଲୋଡ୍ରାମା ନା ଆଉ ଅଛି? ଏସବୁ ବହୁତ ହେଇଗଲା ମା। ଏମିତି ନାଟକ କରି ଏ ଲୋକ ଆଜି ପର୍ଯ୍ୟନ୍ତ ତମକୁ ଧୋକା ଦେଇ ଆସୁଛି। ଆଉ ଖାଲି ସେ ତମକୁ ଧୋକା ଦଉନି, ଅନେକ ଲୋକଙ୍କର ଜୀବନ ସେ ବର୍ବାଦ କରିସାରିଲାଣି। ତେଣୁ ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା, ଆଉ ବାଧ୍ୟ ହେଇ ମୁଁ ଏଇ ରାସ୍ତା ଆପଣେଇଲି। ହଁ, ମାନୁଛି ମୁଁ ଧୋକା ଦେଇଛି, ମାତ୍ର 20 ମିନିଟ୍ ପାଇଁ ଧୋକା ଦେଲି, ଆଉ ତାର ପରିଣାମ କ'ଣ ହେଲା? ଦି ଦିଟା ଜୀବନ ବଞ୍ଚିଗଲା। ଏକରେ ମାଧୁରୀଙ୍କ ଜୀବନ, ଦୁଇରେ ମୋ ସାଙ୍ଗ ରାନୀଙ୍କ ଜୀବନ।
ରାଜ, ରାଜ, ବି କାମ୍। ଦେଖ, ରାଘବ ସହିତ ରାନୀର ବାହାଘର ହେଲାନି ବୋଲି ସୁରେଶ କି ତା ପରିବାର ଲୋକ କେହି ବି ମନ ଦୁଃଖ କରିନାହାନ୍ତି। ମତେ ତ ଲାଗୁଛି ତୋର ଏ କାମରେ ସେମାନେ ଖୁସି ଅଛନ୍ତି, କାରଣ ଏ ଘଟଣାକୁ ନେଇ ଏ ପର୍ଯ୍ୟନ୍ତ ସେମାନଙ୍କ ଭିତରୁ କେହି ବି ମୁହଁ ଖୋଲି ନାହାନ୍ତି। ଦେଖ ରାଜ, ଭଲ କାମ ପାଇଁ ସମସ୍ତେ ପ୍ରଶଂସା କରନ୍ତି, ତୋର ଏ କାମ ପାଇଁ ମୁଁ ତତେ ପ୍ରଶଂସା କରୁଛି।
କୈଳାସ, ପ୍ଲିଜ, ତମେ ଏସବୁ ପାଇଁ ଏତେ ଖୁସି ହେବା ଦରକାର ନାହିଁ। ଧୋକାରେ ଯୋଉ ବାହାଘର ହେଇଥାଏ ସେ ବାହାଘରକୁ ବାହାଘର କୁହାଯାଏନି। ତେଣୁ ବହୁତ ହେଇଗଲା ଏ ପିଲାଳିଆମି ରାଜ। ତୁ ଚିନ୍ତା କରନି ରାଘବ, ରାନୀ ସହିତ ତୋ ବାହାଘର ଆଜି ଯେମିତି ବି ହେଲା ହବ। ମୀନା, ସୁରେଶ, ରାନୀ କୁଆଡ଼େ ଗଲା ଜଲ୍ଦି ଯାଇ ତା ଖୋଜିକି ଆଣ। ସେ ନିଶ୍ଚୟ ଏ ଘରେ ଥିବ।
ରାଖୀ, ଯା ଦେଖ, ଆଉ ତାକୁ ଯୋଉଠି ପାଉଛ ଶୀଘ୍ର ନେଇକି ଆସ।
କ୍ଷମା କରିବେ ମା, ଏବେ ବାହାଘର ଆଉ ହେଇପାରିବନି।
ବାହାଘର ହେଇପାରିବନି ମାନେ? କାହିଁକି ଏ ବାହାଘର ହେଇପାରିବନି?
କାରଣ ବାହାଘରର ଶୁଭ ମୁହୂର୍ତ୍ତ ଶେଷ ହେଇଯାଇଛି।
ଏ ନନା, ଏଇ କ'ଣ କହିଲୁ? ଶୁଭ ମୁହୂର୍ତ୍ତ ଗଡ଼ିଗଲାଣି? ଶୁଭ ମୁହୂର୍ତ୍ତ ମାଇ ଫୁଟ୍। ଏ ନନା, ଏଇ ବାହାଘର କାର୍ଡ ଦେଖିଛୁ? ସେଥିରେ ବାହାଘରର ଶୁଭ ମୁହୂର୍ତ୍ତ ନୁହଁ, ବାହାଘରର ଡେଟ୍ ମେନସନ୍ ହେଇଛି। ଆଉ ଯେ ପର୍ଯ୍ୟନ୍ତ ଡେଟ୍ ନ ସରିଛି, ଯେକୌଣସି ମୁହୂର୍ତ୍ତରେ ବି ରାନୀଙ୍କ ସହିତ ମୋର ବାହାଘର ହେଇପାରେ। ରାଘବ ୱେଡ୍ସ ରାନୀ। ହଁ ଦିଦି, ତୁ ଜମାରୁ ବ୍ୟସ୍ତ ହନା। ମୋ ଉପରେ ମା କାଳୀଙ୍କର ଆଶୀର୍ବାଦ ଅଛି, ତେଣୁ ଏ ଶୁଭ ମୁହୂର୍ତ୍ତ ଅଶୁଭ ମୁହୂର୍ତ୍ତ ଏସବୁ ମୋ ଉପରେ କିଛି ଫରକ ପଡ଼ିବନି। ଆଜି ସବୁ କିଛି ହେବ। ଆଜି ରାନୀଙ୍କ ସହିତ ମୋର ବାହାଘର ହେବ, and that's final. So please guys, comfortable. Party ହବ ଆଜି, ହବ ଏବେ ହବ, ଆଉ ଏଇଠି ହବ।
ୟା, ଏକ୍ଜାକ୍ଟଲି, ପାର୍ଟି ତ ନିଶ୍ଚୟ ହବ ଆଉ ସେଲିବ୍ରେସନ ବି ହବ। ସେ ପୁଣି ଆଜି ହବ, ଏଇଠି ହବ, ଏବେ ହବ। କାହିଁକି ନା ତମ ମ୍ୟାରେଜ ତ ସରିଲାଣି, ସେ ପୁଣି ତମ ପୁରୁଣା ୱାଇଫ ମାଧୁରୀଙ୍କ ସହିତ।
ଏ ରାଜ, ଏଇ, ଆରେ ତୁ ପାଗଳ ହେଇଗଲୁଣି? ଆରେ ଭାଉଜ ସାଙ୍ଗରେ କ'ଣ କେବେ ଦିଅରର ବାହାଘର ହୁଏ? ଆଉ ଯୋଉଠି ବି ହୁଏ, ସେତେବେଳେ ଦି ଜଣଙ୍କ ଜାଣତରେ ହୁଏ, ଏମିତି ଏ ଧୋକାବାଜରେ ନୁହଁ।
ବେକାର କଥା ବନ୍ଦ କର ରାଘବ। ଆମେ ଏଠି କେହି ତ ଗପ ଶୁଣିବା ପାଇଁ ନାହୁଁ।
ମୁଁ ବି ସେଇ କଥା କହୁଛି ରାଜ, ଧୋକାବାଜିରେ ଯୋଉ ବାହାଘର ହୁଏ ସେଇଟା ବାହାଘର ନୁହଁ। ଓଢ଼ଣୀ ତଳେ ତୁ କାହାକୁ ବି ଲୁଚେଇକି ଆଣିକି କହିବୁ ବାହାଘର ହେଇଗଲା, ମୁଁ ମାନିନେବି ଏ ବାହାଘର ହେଇଗଲା, ଏଇଟା କ'ଣ ଠିକ?